ଗ୍ରସ୍ତ ଦିଲ୍ଲୀ ଜାହାଙ୍ଗୀରପୁରୀରେ ଜବରଦଖଲ ଉଚ୍ଛେଦ ମାମଲାର ଶୁଣାଣିକୁ 2 ସପ୍ତାହ ପାଇଁ ସ୍ଥଗିତ ରଖିଛନ୍ତି ସୁପ୍ରିମକୋର୍ଟ। ସେ ପର୍ଯ୍ୟନ୍ତ ଜାହାଙ୍ଗୀରପୁରୀରେ ସ୍ଥିତାବସ୍ଥା ବଜାୟ ରଖିବାକୁ ନିର୍ଦ୍ଦେଶ ଦେଇଛନ୍ତି ସର୍ବୋଚ୍ଚ ଅଦାଲତ। ଅର୍ଥାତ୍ ପରବର୍ତ୍ତୀ ଆଦେଶ ଯାଏ ସେହି ଅଞ୍ଚଳରେ ବେଆଇନ ନିର୍ମାଣ ହଟାଇବା ପାଇଁ କୌଣସି କାର୍ଯ୍ୟାନୁଷ୍ଠାନ ନିଆଯିବ ନାହିଁ। ଏହି ମାମଲାରେ ଜମିଆତ ଉଲେମା ହିନ୍ଦ ନାମକ ଏକ ସଂଗଠନର ପିଟିସନ ଉପରେ ଉତ୍ତର ଦିଲ୍ଲୀ ମହାନଗର ନିଗମ, ଏନଡିଏମସି, ଦିଲ୍ଲୀ ପୋଲିସ ଏବଂ କେନ୍ଦ୍ର ସରକାରଙ୍କୁ ନୋଟିସ୍ ଜାରି କରିଛନ୍ତି ସୁପ୍ରିମକୋର୍ଟ।
कोर्ट ने ये ऑर्डर पास किया है तो उसकी वजह से उन सब के लिए बहुत बड़ी राहत होगी और 2 हफ्ते बाद इसकी सुनवाई होगी, उस पर फाइनल ऑर्डर आएगा। जो गैरकानूनी चीज़ है वो हर जगह से ख़त्म होना चाहिए, यही तो रूल ऑफ लॉ है। आप ये नहीं कह सकते ना कि वहाँ का हम तोड़ेंगे और हम बाकी हम बाद में देखेंगे और आप इस ग्राउंड पे आप हमें चैलेंज नहीं कर सकते कि यहाँ का क्यों तोड़ रहे हैं, ऐसा नहीं है।
ଏହି ମାମଲାରେ ଅନେକ ପ୍ରଶ୍ନ ସୃଷ୍ଟି କରିଛି ବୋଲି ସୁପ୍ରିମକୋର୍ଟରେ ଆଜିର ଶୁଣାଣି ବେଳେ କହିଥିଲେ ବରିଷ୍ଠ ଓକିଲ ଦୁଷ୍ୟନ୍ତ ଡାଭେ। ପୋଲିସ ଏବଂ ଅନ୍ୟ ଅଧିକାରୀମାନେ ସମ୍ବିଧାନ ପ୍ରତି ପ୍ରତିଶ୍ରୁତିବଦ୍ଧ, ବିଜେପି ନେତାଙ୍କ ଆଦେଶ ପ୍ରତି ନୁହେଁ ବୋଲି କହିଥିଲେ ଡାଭେ। ସୁପ୍ରିମକୋର୍ଟଙ୍କ ସ୍ଥିତାବସ୍ଥା ନିଷ୍ପତ୍ତିକୁ ଅନେକ ସ୍ୱାଗତ କରିଥିବା ବେଳେ ବିଜେପିକୁ ସମାଲୋଚନା କରିଛନ୍ତି।
सुप्रीम कोर्ट के इस ऑर्डर का स्वागत करते हैं। सुप्रीम कोर्ट ने अन्याय का बुलडोज़र, गैर संवैधानिक बुलडोज़र, जनवाद को कुचलने का बुलडोज़र को फिलहाल रोका है। ये बीजेपी पूरी तौर पर कम्युनल एजेंडा पर चाहती है। क्यों नहीं बेरोजगारी पर बोलेंगे? क्यों नहीं महंगाई पर बोलेंगे? क्यों केवल विभाजन करने वाले पॉलिटिक्स पर वो बोलते हैं? ये बीजेपी की डीएनए में है और हम उसका सख्त विरोध करते हैं।
ଜାହାଙ୍ଗୀରପୁରୀରେ ବୁଧବାର ଉତ୍ତର ଦିଲ୍ଲୀ ମହାନଗର ନିଗମ ପକ୍ଷରୁ ଜବରଦଖଲ ଉଚ୍ଛେଦ ଅଭିଯାନ ଆରମ୍ଭ ହୋଇଥିଲା। କିନ୍ତୁ କେବଳ ସଂଖ୍ୟାଲଘୁ ସମ୍ପ୍ରଦାୟକୁ ଟାର୍ଗେଟ କରାଯାଉଛି ବୋଲି ଅଭିଯୋଗ ହେବା ପରେ ସୁପ୍ରିମକୋର୍ଟରେ ପହଞ୍ଚିଥିଲା ମାମଲା। ସୁପ୍ରିମକୋର୍ଟ ପରବର୍ତ୍ତୀ ନିର୍ଦ୍ଦେଶ ଯାଏ ଉଚ୍ଛେଦ ଉପରେ ରୋକ ଲଗାଇଥିଲେ। କୁହାଯାଉଛି ଯେ ଦିଲ୍ଲୀ ବିଜେପି ମୁଖ୍ୟ ଆଦେଶ ଗୁପ୍ତା ଉତ୍ତର ଦିଲ୍ଲୀ ମହାନଗର ନିଗମ ମେୟରଙ୍କୁ ଚିଠି ଲେଖିଲା ପରେ ଆରମ୍ଭ ହୋଇଥିଲା ଉଚ୍ଛେଦ ଅଭିଯାନ। ଉଚ୍ଛେଦ ଘଟଣା ନେଇ ରାଜନୀତି ସରଗରମ ହୋଇଛି। Bureau report, Nandighosh TV.